ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଗଣଧାରଣା। କର୍ମଚାରୀ ସଂଘର ସଦସ୍ୟମାନେ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସ୍ଥାୟୀ ନିଯୁକ୍ତି, ଚାକିରିରେ ସ୍ଥାୟିତ୍ୱ ଓ ସୁରକ୍ଷାକୁ ଗୁରୁତ୍ୱ ଦେବା ସମେତ ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କୁ ଦୀର୍ଘ ବର୍ଷ ଧରି ରାଜ୍ୟ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ନିବେଦନ କରିଥିଲେ, ହେଲେ କୌଣସି ସୁଫଳ ମିଳୁନାହିଁ। ତେବେ ଦାବି ପୂରଣ ପାଇଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଯାଜପୁର ଶାଖା ପକ୍ଷରୁ ଜିଲ୍ଲା ସଭାପତି ଗୌତମ ମହାରଣାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ହୃଦାନନ୍ଦ ପଣ୍ଡା, ପଞ୍ଚାନନ ବେହେରା, ସ୍ନେହାଶିଷ ମିଶ୍ରଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କର୍ମଚାରୀ ସାମିଲ ହୋଇଥିଲେ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମକୁ ଯେଉଁମାନେ କଟ୍ ଅଫ୍ ଇୟର୍ କରନ୍ତୁ, ସେମାନଙ୍କୁ ରେଗୁଲାରାଇଜ୍ କରନ୍ତୁ। କେତେ ବର୍ଷ କାମ କଲେଣି କାର୍ଯ୍ୟାଳୟରେ, ଗୋଟେ ଜବ୍ ସିକ୍ୟୁରିଟି ଦିଅନ୍ତୁ। ସେମାନଙ୍କୁ ମନ ଇଚ୍ଛା କାଢ଼ି ପାରିବେ ନାହିଁ। ସେମାନଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ। ମିନିମମ୍ ଦରମାଟେ ଚଳିବା ପାଇଁ ଦିଆଯାଉନି। ଭୋକ ଉପବାସରେ ଛଟପଟ ହେଉଛନ୍ତି ସେ କର୍ମଚାରୀମାନେ। 8-9 ହଜାର ଗୋଟେ ଶ୍ରମିକ ମୂଲିଆଠାରୁ ହୀନ ଦରମା ଦିଆଯାଉଛି ସରକାରଙ୍କୁ। ତେଣୁ ସରକାର ଏଇଟା ହୃଦବୋଧ କରନ୍ତୁ। ଗୋଟେ ମାତୃକାଳୀନ ଛୁଟି ନାହିଁ ମହିଳାମାନଙ୍କ ପାଇଁ। ବିଭିନ୍ନ ସମସ୍ୟାରେ ପିଲାମାନେ ପଡ଼ୁଛନ୍ତି। ଆଉ ଯେଉଁମାନଙ୍କୁ ସବୁ କୋଭିଡ଼ରେ ମାନେ ମନ ଇଚ୍ଛା ଚାକିରିରୁ କାଢ଼ିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଆମେ ଗୋଟେ ଦାବି ସରକାରଙ୍କ ପାଖରେ କରୁଛୁ। ଆଉ ଏଇଟା ଆଜି ସାରା ରାଜ୍ୟରେ, ଓଡ଼ିଶା ସାରା ସବୁ ଜିଲ୍ଲାପାଳଙ୍କ ପାଖରେ ଆଜି 23 ତାରିଖରେ ଏଇ ଧାରଣା ଏବଂ ସମୂହ ଆଜି ଆନ୍ଦୋଳନ ଆଜି ଜାରି ରହିଛି। ସରକାର ଯଦି ଏହାର 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ଏହା ବହୁତ ବହୁତ ବଡ଼ ଧରଣର ବିସ୍ଫୋରଣ ଆନ୍ଦୋଳନ ସୃଷ୍ଟି ହେବ।
ଆଉଟସୋର୍ସିଂରେ ଆମକୁ ଏତିକି ମାନେ ଅଳ୍ପ ଦରମାକୁ ଆମକୁ ହେଇ ମୋର ଗୋଟେ କାଲି ବି ଏକ୍ଜାମ୍ପଲ୍ ମୋର ଅଛି। କାଲି ବି ମୋର ହେଇ ଜିପିଟିପି କାମର ଗୋଟେ ଆମର ଅଛି ଯେ କାଲି ମୁଁ ନିଜେ ହିଁ ଅନିଦ୍ରା ହେଇଛି। ଆଜି ଉପଲବ୍ଧ ମୁଁ କରିକି ଆସୁଛି। ମୁଁ ରାସ୍ତାରେ ଆସୁ ଆସୁ ବି ଗଡ଼ି ପଡ଼ିଥାନ୍ତି, ଏତେ ଅନିଦ୍ରା ହେଇ କାମ କରୁଛି। ମୋତେ ବି ବାଧିଛି ବହୁତ। ଆଉଟସୋର୍ସିଂ ବୋଲି ଆମକୁ ଏତିକି ଖଟଉଛନ୍ତି। ଆମେ ଯଦି ନିୟମିତ ହେଇଥାନ୍ତୁ, ସରକାର ଆମକୁ ନିଶ୍ଚିନ୍ତ ଦୟା କରିଥାନ୍ତୁ। ଆମେ କାରଣ ଆଉଟସୋର୍ସିଂ ପିଲା ବୋଲି ଆମକୁ ସିଏ ମାନେ କୌଣସି ଲିଷ୍ଟରେ ନେଉନାହାନ୍ତି, ଅଣଦେଖା କରିକି କାର୍ଯ୍ୟ କରାଉଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।